ଟୁକୁ, ତୁ କାହା ସାଙ୍ଗେ କଥା ହଉ ଜାଣିଛୁ? ବାପାଙ୍କ ସାଙ୍ଗେ କେମିତି କଥା ହୁଅନ୍ତି ସେତିକି ବି ଭୁଲିଗଲୁଣି ତୁ?
ତୁ ବେଶୀ ବୁଝଉଛୁ, ବୁଝିଲୁ?
ତୋର ଏତେ ସାହସ!
ଶଳା ବୁଢା, ତୋର ତ ଭାରି ସାହସ, ମୋ ଉପରକୁ ହାତ ଉଠେଇଦେଲୁ।
ପୁଅ ଜନ୍ମ କରିବାଟା ମୋର ଆଜି ସାର୍ଥକ ହେଇଗଲା ରେ ଟୁକୁ, ସାର୍ଥକ ମୋର ହେଇଗଲା। ମତେ ତୁ ହାତ ଉଠେଇଲୁନି ଯେ ଆମେ ବୁଢା ବୁଢୀ ଦିଟା ଥାଉ ଥାଉ ତୁ ଆମକୁ ମାରିଦେଲୁ। ହେ ପ୍ରଭୁ, ଏମିତି ପୁଅ ପ୍ରଭୁ କାହାକୁ ନ ଦଅନ୍ତୁ ଠାକୁରେ।
ତମ ଦି ଜଣ ବୁଢା ବୁଢୀକି ମୁଁ କହିଦେଇ ଗଲି, ମୁଁ ଆସିଲା ବେଳକୁ ଯେମିତି ପଇସା ଆସିକି ଥୁଆ ହେଇଥିବ, ନହେଲେ ତମ ଦିଟା କାହାକୁ ଛାଡିବିନି, ମାରିଦେବି ତମ ଦି ଜଣଟାକୁ।
ଜେଜ, ଜେଜ, ଟୁକୁ ଦାଦା ଗାଡ଼ିରେ ପଡ଼ି ଖଣ୍ଡିଆ ଖାବରା ହେଇଯାଇଛି।
ଆରେ କଣ କହୁଛୁ? ତାର କଣ ହେଇଛି?
ବେଶୀ କିଛି ହେଇନି, ଖାଲି ହାତ ଭାଙ୍ଗି ଯାଇଛି।
ହେ ପ୍ରଭୁ ଜଗନ୍ନାଥ, ଆମ ଛୁଆଟାକୁ ପ୍ରଭୁ କେମିତି ରକ୍ଷା କର ପ୍ରଭୁ।
ମଦ ପିଇକି ଆଜିକାଲି ଛୁଆ ଯାହା ହଉଛନ୍ତି।
ଡାକ୍ତର ବାବୁ, ମୋ ପୁଅ କେମିତି ଅଛି?
ଆପଣ ଟିକେ ବାହାରିଥାନ୍ତୁ, ମୁଁ ଆସୁଛି, ପ୍ଲିଜ୍।
ଡାକ୍ତର ବାବୁ, ମୋ ପୁଅ କେମିତି ଅଛି? ଭଲ ଅଛି ନା?
ଆପଣ ପିଲା ଏବେ ଭଲ ଅଛି, ଆଉଟ୍ ଅଫ୍ ଡେଞ୍ଜର ଅଛି। ପ୍ରଚୁର ସେ ମଦ ପିଇଛି ବୋଲି ତାର ସାଚୁରେସନଟା ଅପଡାଉନ୍ ହେଉଛି, ଆଉ ଏ ହାତଟା ତାର ଫ୍ରାକ୍ଚର ହେଇଛି, ବୁଝିପାରୁଛନ୍ତି? ଆଉ ତାପରେ ସେ ମୁଣ୍ଡଟା ଟିକେ ମାଡ଼ ହେଇଛି, ମୁଣ୍ଡଟା ଏତେ ଇଏ ନାହିଁ, କିନ୍ତୁ ହାତଟା ଯେଉଁ ଫ୍ରାକ୍ଚର ହେଇଛି ସେଇଟା ଅପରେସନ୍ ହେବ। ହଁ ଶୁଣ, ମୁଁ ଯାହା ଜାଣିବାକୁ ପାଇଲି, ଏଇ ଯେଉଁ ପାଖ ଗାଁ ପିଲାମାନେ ତାକୁ ନେଇକି ଆସିଛନ୍ତି, ସେ ଗଛରେ ଡାଇରେକ୍ଟ ନେଇ ପିଟିଛି, ପ୍ରଚୁର ମଦ ପିଇଛି। ବର୍ତ୍ତମାନ ସେ ନିଜକୁ ନିଜେ ଜାଣିପାରୁନି, ବୁଝିପାରିଲ?
ଯେତେ ବୁଝେଇଲେ କଣ ବାପା ସେ ବୁଝିଲା?
ଦେଖନ୍ତୁ, ମୋ ପାଖକୁ ଯେତେ ଆକ୍ସିଡେଣ୍ଟ କେସ୍ ଆସୁଛି, ଏସବୁ ମଦ ପିଇକା, ଆଉ କୌଣସି କାରଣ ନାହିଁ। ମଦ ପିଇକି ଏମାନେ ନିଜ ଜୀବନଟାକୁ ହାରୁଛନ୍ତି। ଏ ଯୁବପିଢ଼ି ମାନେ ବୁଝିପାରୁନାହାନ୍ତି, ସେମାନେ ଜାଣି ଜାଣି ନିଜ ଜୀବନଟାକୁ ନଷ୍ଟ କରିଦେଉଛନ୍ତି।